ରାଜଧାନୀରେ ଆସାମ ପୋଲିସ ଇନଫୋସିଟି ଅଞ୍ଚଳରେ ଚଢ଼ାଉ, ଏକ ଆପାର୍ଟମେଣ୍ଟରେ ଚଢ଼ାଉ ହୋଇଛି। ବର୍ତ୍ତମାନ କବାଟ ଖୋଲିଛି। ବହୁ ସମୟ ଧରି ପରିଶ୍ରମ ପରେ କବାଟ ବର୍ତ୍ତମାନ ଖୋଲିଛି। ଯିଏ ମୋଷ୍ଟ ୱାଣ୍ଟେଡ୍ ଅଭିଯୁକ୍ତ, ତାକୁ ଧରିବା ପାଇଁ ଆସାମ ପୋଲିସ ଆସିଛି ଏବଂ ଆପାର୍ଟମେଣ୍ଟରେ ଯେତେବେଳେ ଡୋର୍ ଲକ୍ ଥିଲା, କବାଟ ଭାଙ୍ଗିବା ପାଇଁ ଚେଷ୍ଟା ଚାଲିଥିଲା ଏବଂ ଦୀର୍ଘ ସମୟ ପରେ କବାଟ ଭାଙ୍ଗିଛି। ମାନସ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି। ମାନସ, କ'ଣ ଅପଡେଟ୍ ସୂଚନା? ବର୍ତ୍ତମାନ କବାଟ ଭାଙ୍ଗିଛି, ଆମେ ଦେଖୁଛେ ଚିତ୍ର। ବର୍ତ୍ତମାନ କବାଟ ଭାଙ୍ଗି ପୋଲିସ ଭିତରକୁ ପଶିଛି ଏବଂ ଭିତରେ ଅଭିଯୁକ୍ତ ଅଛି କି ନା ନାହିଁ, ପୋଲିସ ସେ ନେଇ ଯାଞ୍ଚ କରୁଛି। ଏବଂ ଅଭିଯୁକ୍ତ ଜଣକ ମୋଷ୍ଟ ୱାଣ୍ଟେଡ୍, ଆସାମ ପୋଲିସ ପାଇଁ ସେ ମୋଷ୍ଟ ୱାଣ୍ଟେଡ୍। ଇନଫୋସିଟି ଅଞ୍ଚଳରେ ଥିବା ସୁଭଦ୍ରା ଆପାର୍ଟମେଣ୍ଟରେ ରହୁଥିଲା ଏ ଅଭିଯୁକ୍ତ। ତେବେ କମିଶନରେଟ୍ ପୋଲିସ ସହାୟତାରେ ଆସାମ ପୋଲିସ ଛାପା ମାରିଛି। ଆପାର୍ଟମେଣ୍ଟ ଭିତରେ ମୋଷ୍ଟ ୱାଣ୍ଟେଡ୍ ରହିଥିବା ସୂଚନା। ଅଭିଯୁକ୍ତକୁ ଆସାମ ପୋଲିସ ଧରିବା ପାଇଁ ଯେଉଁ ଚେଷ୍ଟା ଚାଲିଥିଲା, କବାଟ ଭଙ୍ଗା ଚାଲିଥିଲା, ବର୍ତ୍ତମାନ ସେ କବାଟ ଭାଙ୍ଗି ଭିତରେ ପଶିଛି ପୋଲିସ। ମାନସ, କ'ଣ ଅପଡେଟ୍ ସୂଚନା? ବର୍ତ୍ତମାନ ପୋଲିସ ଘର ଭିତରେ ପଶିଛି, ଅଭିଯୁକ୍ତକୁ ପୋଲିସ ଧରିଛି କି?
ଶକ୍ତି, ପାଖାପାଖି 3 ଘଣ୍ଟାର ଅପରେସନ ଏବଂ 3 ଘଣ୍ଟାର ଅପରେସନ ପରେ ମିଶନ ସକ୍ସେସଫୁଲ ଇନଫୋସିଟି ଥାନା ପୋଲିସ। କାରଣ ଅଭିଯୁକ୍ତ ଭିତରୁ କବାଟକୁ ବନ୍ଦ କରି ରଖିଥିଲା। ଅଭିଯୁକ୍ତର ଫ୍ୟାମିଲି ମେମ୍ବର କବାଟ କିଳିକି ଅଭିଯୁକ୍ତକୁ କିଭଳି ଭାବରେ ସୁରକ୍ଷା ଦେବେ ଚେଷ୍ଟା କରିଥିଲେ ଏବଂ ଏହାରି ଭିତରେ ବର୍ତ୍ତମାନ ଯେଉଁ କମିଶନରେଟ ପୋଲିସର ଯେଉଁମାନେ ରହିଛନ୍ତି, ଏ ଜାଗାରେ ରହିଛନ୍ତି, ସେମାନେ କାର୍ପେଣ୍ଟର ସହାୟତାରେ ବର୍ତ୍ତମାନ ଏ ଘରେ ପଶିବାରେ ସଫଳ ହୋଇଛନ୍ତି ଏବଂ ଅଭିଯୁକ୍ତକୁ କିଭଳି ଭାବରେ ଇନଫୋସିଟି ଥାନା ପୋଲିସ ବର୍ତ୍ତମାନ ନବ ସେ ନେଇକି ଯେଉଁ ଚେଷ୍ଟା ଚାଲିଥିଲା, ହୁଏତ ସେଥିରେ ବର୍ତ୍ତମାନ ସଫଳ ହୋଇଛି କମିଶନରେଟ ପୋଲିସ। ଯାହାର ଚିତ୍ର ଆପଣ ବର୍ତ୍ତମାନ ଦେଖିପାରୁଥିବେ ଯେ କିଭଳି ଭାବରେ ବର୍ତ୍ତମାନ ଏଇ ଯେଉଁ ରେଡ୍ ଚାଲିଥିଲା, କିଭଳି ଭାବରେ କମିଶନରେଟ ପୋଲିସ ବର୍ତ୍ତମାନ ଏ ଜାଗାରେ ଛାପା ମାରିଥିଲା ଏବଂ ଛାପା ମାରିବା ପରେ ଏ ଯେଉଁ ଅଭିଯୁକ୍ତର ଘର ରହିଛି, ଏ ପୁରା ଘରର ଚିତ୍ର ଆପଣଙ୍କୁ ମୁଁ ବୁଲେଇକି ଦେଖାଇବାକୁ ଚେଷ୍ଟା କରିବି, ଯେଉଁଠାରେ ହାଇଫାଇ ଘର ଏବଂ ଏ ଇଣ୍ଟେରିୟର ସବୁ କିଛି। ଆପଣ ଅଭିଯୁକ୍ତର ଫଟୋକୁ ମଧ୍ୟ ଦେଖିପାରୁଥିବେ। ଯେତେବେଳେ ଏ ଘର ଭିତରେ ପୋଲିସ ପ୍ରେଜେଣ୍ଟ ରହିଛି, ଯେତେବେଳେ ଏ ଘରେ ବର୍ତ୍ତମାନ ଅଭିଯୁକ୍ତ ଜଣକୁ ଧରିବା ପାଇଁ ପ୍ରେଜେଣ୍ଟ ରହିଛି, ତାର ପତ୍ନୀ ମଧ୍ୟ ଏ ଜାଗାରେ ରହିଛନ୍ତି। ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମ୍ୟାଡ଼ାମ, କ'ଣ କହିବେ, କିଭଳି ଭାବରେ କ'ଣ ପାଇଁ ରେଡ୍ ହେଉଛି?
ଆପଣ ବଦନାମ କରିବାକୁ ଚାହୁଁଛନ୍ତି, this is the main reason, ହେଲା।
ତ ମ୍ୟାଡାମ, କାହିଁକି ଆପଣଙ୍କୁ କାହିଁକି କିଏ ବଦନାମ କରିବ ଆପଣଙ୍କୁ?
ଶୁଣନ୍ତୁ, ମୁଁ ଆପଣଙ୍କୁ no comment, let court will decide, okay? I will nothing to say. ଆଉ ଆପଣ ଯୋଉ ଘରକୁ ମିଡିଆ ଯିଏ ଆସିଛନ୍ତି, ମୁଁ ଦେଖିବି।
ଦେଖନ୍ତୁ, ପୋଲିସ ଆସିଛି ବୋଲି ଆମେ ଆସିଛୁ। ପୋଲିସ କାହିଁକି ଆପଣ ଖୋଲୁ
ପୋଲିସ କେବେ ବି ଆପଣଙ୍କୁ ଆଲାଉ କରିବ ନାହିଁ।
କିଭଳି ଭାବରେ ଏ ରେଡ୍ ଚାଲିଛି ଏବଂ ରେଡ୍ ଭିତରେ ତାଙ୍କ ପତ୍ନୀ କ'ଣ, ଶୁଣନ୍ତୁ, ଆମେ ପ୍ରତିକ୍ରିୟା ନେବା।
ଟିକେ ଆମକୁ ଟିକେ କହିଦଉନା, ପଳେଇବୁ।
ମ୍ୟାଡାମ, ଯାହା କହିବା କଥା କହୁନାହାନ୍ତି ଆମେ।
ମ୍ୟାଡାମ, ଆପଣ କୁହନ୍ତୁ, ଆପଣଙ୍କ ପ୍ରତିକ୍ରିୟା ଆପଣ ରଖନ୍ତୁ।
ଆପଣ ମୋ ବେଡରୁମକୁ ଆସିକି ଯାହା କରୁଛନ୍ତି।
ଆପଣ ଟିକେ ଆପଣଙ୍କ ପ୍ରତିକ୍ରିୟାଟା ଦିଅନ୍ତୁ, କାହିଁକି ପୋଲିସ ଆସିଲା, କଣ ହେଲା, ଟିକେ ପ୍ରତିକ୍ରିୟାଟା ଦିଅନ୍ତୁ। ଆମେ ଆପଣଙ୍କ ଭଲ ପାଇଁ ଆସିଛୁ, ଆପଣଙ୍କ
ଦେଖନ୍ତୁ, ବର୍ତ୍ତମାନ ଆପଣ ସେ ଚିତ୍ର ମଧ୍ୟ ଦେଖୁଥିଲେ ଯେ ଜଣେ ମହିଳା ରହିଛନ୍ତି। ମହିଳା ରହିବା ସହିତ କିଭଳି ଭାବରେ ସେ ଚ୍ୟାଲେଞ୍ଜ କରୁଛନ୍ତି ଏବଂ ବଡ଼ କଥା ହେଉଛି ଚୋର ମୁହଁ ଟାଣ ଭଳି ଯେତେବେଳେ ଏ ଜାଗାରେ ବର୍ତ୍ତମାନ ତାଙ୍କର ପତ୍ନୀ ରହିଛନ୍ତି, ତାଙ୍କର ପତ୍ନୀ କିଭଳି ଭାବରେ ନିଜକୁ ସେଫ୍ ସାଇଡ୍କୁ ନେବା ପାଇଁ ନିଜକୁ, ଆପଣ ସେ ପ୍ରତିକ୍ରିୟା ମଧ୍ୟ ପୁଣି ଆସୁଛି, ତାଙ୍କର ପ୍ରତିକ୍ରିୟା ଶୁଣିବା।
କବାଟ ଭାଙ୍ଗିବାଟା ପଛଟା ମତେ ମୋ ପୁଅ, ଆପଣ ଜାଣିଛନ୍ତି ମୋ ପୁଅ ଗୋଟେ ଆଡଭୋକେଟ। ମତେ ମୋ ପୁଅ ଅଛି ବାହାରେ, ସେ ମନା କଲା, ମାମା ତୁ ଏକା ଅଛୁ, ତୁ ଖୋଲ ନା କବାଟ। This is the only reason.
ଆପଣ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି?
ନା। ନା, କାହିଁକି? ମୁଁ ସିନା ଭୁଲ କରିଥିଲି।
କିଏ ଘର ଭାଙ୍ଗିକି ପଶିଲେଣି ଆପଣଙ୍କ ଘର ଭିତରକୁ?
ନା, ମୁଁ କାହିଁ ଭୟଭୀତ ହେବି?
ପୋଲିସ ଆପଣଙ୍କୁ
ଏମାନେ କଣ କହୁଛନ୍ତି?
ମ୍ୟାଡ଼ାମ, ଆପଣ ଏକୁଟିଆ ଅଛନ୍ତି, ଆପଣ ଘର ଭାଙ୍ଗି
ମୁଁ ସୌଭାଗ୍ୟକୁ କହୁଛି, ମୁଁ ଏଥିପାଇଁ ସୌଭାଗ୍ୟକୁ କହୁଛି, ମୁଁ ସୌଭାଗ୍ୟ ଏମାନେ କିଏ ପ୍ରଥମେ ମୁଁ ଜାଣିନି। I don't know anything about this. ମୁଁ ଯଦି କେସ୍ କଣ ଜାଣିଥାନ୍ତି, ମୁଁ ଫାର୍ଷ୍ଟ ମୋର କବାଟ ଖୋଲିଲିନି ଏଇଥିପାଇଁ, ମୋ ପୁଅ ମତେ ଇନଷ୍ଟ୍ରକ୍ସନ ଦେଲା ଯେ ନାଇଁ ମାମା କିଛି, ଆଉ ମୁଁ କିଛି।
ଆଉ କହିବାକୁ ଚାହୁଁନି।
ଓକେ, ତ ନିଶ୍ଚିତ ଭାବରେ ବର୍ତ୍ତମାନ
ପ୍ଲିଜ।
ମ୍ୟାଡାମ, ଆପଣଙ୍କୁ କଲ୍ ଦେଇଥିଲେ କି?
ପ୍ରଶ୍ନ ଉଠାଉଛନ୍ତି ଘର ଭିତରେ କାହିଁକି
ମ୍ୟାଡାମ, ଆପଣଙ୍କୁ କଲ୍ ଦେଇଥିଲେ ବାହାରୁ, ସେ କହୁଛନ୍ତି 5 ଘଣ୍ଟା କାଳ
ନାଇଁ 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 ନା, ମୁଁ
ଜଣେଇକି,
ପୋଲିସ।
ଜାଣିନି। ମୁଁ no comment, no comment, no
ଯେହେତୁ ତାଙ୍କର ପୁଅ ଜଣେ advocate
ଆଚ୍ଛା, ନାଇଁ,
comment,
ଅଛନ୍ତି।
ସେ କହୁଛନ୍ତି ବାହାରୁ ଡାକିଥିଲେ ବୋଲି 5 ଘଣ୍ଟା।
ଫୋର୍ସଫୁଲି କବାଟକୁ ଭଙ୍ଗାଗଲା।
no comment, no comment.
5 ଘଣ୍ଟା କାଳ ପୋଲିସ ଡାକୁଥିଲେ, ଆପଣ କିଛି ରେସ୍ପଣ୍ଡ କଲେନି ବୋଲି ପୋଲିସ କହିଲେ ବାଧ୍ୟ ହେଇକି କବାଟ ଭାଙ୍ଗିଲେ।
ଆପଣ ମିଡ଼ିଆ ଭିତରକୁ ଆସିଛନ୍ତି, ମୁଁ ଆପଣଙ୍କୁ ଦେଖନ୍ତୁ, ଆପଣମାନେ ମିଡ଼ିଆ ଭିତରକୁ ଆସିକି ମୋତେ ଡିଷ୍ଟର୍ବ କରୁଛନ୍ତି ଆଉ ମୁଁ ଗୋଟେ ଏକା ଝିଅଟେ, ସ୍ତ୍ରୀ ଲୋକଟେ ଘରେ ଅଛି, ଆପଣ ମୋତେ ଡିଷ୍ଟର୍ବ କରୁଛନ୍ତି।
ଆଜ୍ଞା,
ମ୍ୟାଡାମ, ବାହାର ରାଜ୍ୟରୁ ପୋଲିସ ଆସିଛନ୍ତି, ଆପଣଙ୍କ ଘର ଘର ଭିତରକୁ ପଶିଛନ୍ତି ମ୍ୟାଡାମ, ଆମେ କଣ ଇଏ କରୁଛୁ?
ଆକ ମୁଁ କ'ଣ କରିବି ବାହାର ରାଜ୍ୟକୁ ଆମ
ଆମେ ଆପଣଙ୍କୁ ପଚାରୁଛୁ।
ତାହେଲେ ଠିକ ଅଛି, ମୁଁ ଆପଣଙ୍କୁ ହାତ ଯୋଡ଼ି କହୁଛି, ନୋ କମେଣ୍ଟସ୍।
ଓକେ, ଇଏ ଯାହା ପ୍ରତିକ୍ରିୟା ରହିଥିଲା ଦେଖୁଥିବେ।
ଶକ୍ତି, ଆପଣ ଶୁଣୁଥିଲେ ବର୍ତ୍ତମାନ ଯେହେତୁ ମହିଳା ଜଣକ ବର୍ତ୍ତମାନ ରହିଛନ୍ତି ଏବଂ ତାଙ୍କର ଏଇ ଯୋଉ ଆପଣ ଦେଖୁଥିବେ ବେଡ୍ ରହିଛି, ବେଡ୍ ଭିତରେ କିଛି ଥାଇପାରେ କି? ତାଙ୍କ ପତ୍ନୀଙ୍କର ପ୍ରତିକ୍ରିୟା ବର୍ତ୍ତମାନ ଶୁଣୁଥିଲେ, କିନ୍ତୁ କାଳେ କିଛି ଲୁଚା ଯାଇଥାଇପାରେ କାଳେ ଏଇ ଜାଗାରେ। ଆପଣ ପ୍ରତିକ୍ରିୟା ଶୁଣିବା ପରେ ମଧ୍ୟ ଏ ଜାଗାରେ ଯୋଉ ଆସାମ ପୋଲିସ ସହାୟତାରେ ଏ ଜାଗାରେ ବର୍ତ୍ତମାନ ରେଡ୍ ଚାଲିଛି ଏବଂ ବିଭିନ୍ନ ଜାଗାରେ ଛାନଭିନ ଚାଲିଛି, ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଯାଞ୍ଚ ଚାଲିଛି ଏବଂ ଯୋଉ ବକ୍ସ ବେଡ୍ ରହିଛି ସେ ବକ୍ସ ପ୍ୟାଟର୍ନ ବେଡ୍କୁ ଖୋଲିବା ସହିତ ଭିତରେ ଥିବା ଯୋଉ ଆସବାବପତ୍ର ରହିଛି ତାକୁ ମଧ୍ୟ ଯାଞ୍ଚ କରାଯାଉଛି ଏବଂ ଯାଞ୍ଚ ବେଳେ ହୁଏତ କିଛି ପୋଲିସ ହାତରେ ଲାଗିପାରେ ସେଭଳି ସନ୍ଦେହ କରିବା ସହିତ ଏ ଯୋଉ ରେଡ୍ ଚାଲିଛି ବର୍ତ୍ତମାନ ବ୍ୟାପକ ହେଉଛି। ଆପଣଙ୍କୁ ପୁରା ଘର ବୁଲେଇକି ଦେଖେଇବାକୁ ଚାହିଁବି, ପୁରା ବିଭିନ୍ନ ର୍ୟାକ୍ ଦେଖେଇବାକୁ ଚାହିଁବି ଏବଂ କିଭଳି ଭାବରେ ଗୋଟେ ପାଖାପାଖି 2 ଘଣ୍ଟାର ଅପରେସନ, ଯଦି ଅଭିଯୁକ୍ତ ଏ ଘରେ ନଥିଲେ, ଯାହା ତାଙ୍କର ପତ୍ନୀଙ୍କର କହିବାର କଥା ଥିଲା ଯେ କିଭଳି ଭାବରେ ବର୍ତ୍ତମାନ ଏ ଜାଗାରେ ରେଡ୍କୁ ବ୍ୟାପକ କରାଯାଉଛି, କିଭଳି ଭାବରେ ସିଏ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି ଏବଂ ତାଙ୍କର ପୁରା କହିବାର କଥା ହେଉଛି ଯେ ଏ ଜାଗାରେ ଅଭିଯୁକ୍ତ ଜଣକ ନାହାନ୍ତି। ଯେତେବେଳେ ଏକୁଟିଆ ମହିଳା ଏ ଘରେ ରହୁଛନ୍ତି, ଯେତେବେଳେ ପୁରା ପରିବାରରେ କେହି ନାହାନ୍ତି, ଠିକ୍ ସେତିକି ବେଳେ ଗୋଟିଏ ପ୍ରକାର ଭୁଲ ସୂଚନା ପାଇକି ପୋଲିସ ଏ ଜାଗାରେ ରେଡ୍ କରିଛି। ଏଭଳି ଖବର ପାଇବା ପରେ ବା ଏଭଳି ପ୍ରତିକ୍ରିୟା ଦେବା ପରେ ପୋଲିସ ମଧ୍ୟ ଏ ଜାଗାରେ ଚଢ଼ାଉକୁ ବ୍ୟାପକ କରିଛି, ରେଡ୍କୁ ବ୍ୟାପକ କରିଛି। ସନ୍ଦେହ କରୁଛି ଯେ ଅଭିଯୁକ୍ତ ଜଣକ ଲୁଚି ଥାଇପାରନ୍ତି, ସନ୍ଦେହ କରୁଛି ଯେ ଅଭିଯୁକ୍ତ ଜଣକ କୁଆଡ଼େ ଚମ୍ପଟ ମାରିଥାଇପାରନ୍ତି ଏବଂ ମହିଳାଙ୍କର କହିବାର କଥା ହେଉଛି ତାଙ୍କ ସେ ଯେତେବେଳେ ଆଡଭୋକେଟ୍, ତେଣୁ କିଛି ବି ଘଟଣା ଘଟିଥାଇପାରେ। କିନ୍ତୁ ବଡ଼ କଥା ହେଉଛି ଆମେ ପୁଣି ଥରେ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆସାମ ପୋଲିସ ମଧ୍ୟ ରହିଛି।
क्या हुआ था सर, क्यों, किस चीज का?
पैसा का ये
Sir,
कोटी टका का मामला है। कोटी टका का।
sir, क्या नाम है सर, जिसके नाम वारंट है उसका नाम क्या है और मामला क्या है?
सर, कितना पैसा का मामला है?
स्वामी, 1 कोटी टका का मामला है।
कितना पैसा का मामला है? ये क्या क्या अभी इंफॉर्मेशन मिला आपको तो आप यहाँ आए?
हाँ, इधर में है बोल के हम लोग को मिला है।
क्या क्या इंफॉर्मेशन मिला? चलो चलो बाहर बाहर बैठना।
बाहर चलो।
ତମେ କାମ କରୁନ ତମର।
ଶକ୍ତି, ଇଏ ପ୍ରତିକ୍ରିୟା ଥିଲା ଆସାମ ପୋଲିସର ଏବଂ ପ୍ରତିକ୍ରିୟା ପରେ ମଧ୍ୟ ଆପଣ ଦେଖୁଥିବେ ଯେ ପୋଲିସ ସମ୍ପୂର୍ଣ୍ଣ ରୂପେ ଯାହା କହିବାର କଥା ଥିଲା ଯେ କୋଟି କୋଟି ଟଙ୍କାର ମାମଲା ଥିଲା ଏବଂ ଏ ମାମଲାରେ ଯିଏ ଅଭିଯୁକ୍ତ ଥିଲେ କୋର୍ଟଙ୍କ ୱାରେଣ୍ଟି ବଳରେ ବର୍ତ୍ତମାନ ଏ ଜାଗାରେ ରେଡ୍କୁ ବ୍ୟାପକ କରାଯାଉଥିଲା ଏବଂ ରେଡ୍କୁ ବ୍ୟାପକ କରିବା ପରେ ପାଖାପାଖି 3ରୁ 3.5 ଘଣ୍ଟାର ଅପରେସନ ପରେ ବର୍ତ୍ତମାନ ସୁଦ୍ଧା କିଛି ମିଳିନାହିଁ ବା ଘରୁ ସେଭଳି ଅଭିଯୁକ୍ତ ଘରେ ମିଳିନାହାନ୍ତି। ତାଙ୍କର ପତ୍ନୀ ମଧ୍ୟ ସାଂଘାତିକ ଅଭିଯୋଗ ଆଣୁଥିଲେ, ଯେତେବେଳେ ତାଙ୍କ ଘରେ କେହି ନାହାନ୍ତି ପୋଲିସ କିଭଳି ଭାବରେ ତାଙ୍କର ଘରେ ପଶିଲା ତାକୁ ନେଇକି ମଧ୍ୟ ସେ ଅଭିଯୋଗ ଆଣିଥିଲେ। ଅଭିଯୋଗ ଆଧାରରେ ଯଦି ଦେଖିବେ ମଧ୍ୟ ଇନଫୋସିଟି ଥାନା ପୋଲିସ, ଯେଉଁମାନେ ମହିଳା ପୋଲିସ ରହିଛନ୍ତି, ସେମାନେ ପୁରା ଘରକୁ ଖାଲି କରୁଛନ୍ତି, ଯାହାର ଚିତ୍ର ଆପଣ ଦେଖୁଥିବେ। କାରଣ ଆସାମ ପୋଲିସ ଯେତେବେଳେ ବିଭିନ୍ନ ଜାଗାକୁ ଯାଞ୍ଚ କରିଛି, ବିଭିନ୍ନ ଜାଗାକୁ ଛାନଭିନ କରିଛି, କବର୍ଡ ହଉ, ସେ ବେଡ୍ର ବକ୍ସ ହଉ ବା ଯଦି ଦେଖିବେ ବିଭିନ୍ନ ସ୍ଥାନକୁ ଯାଞ୍ଚ ହେଇଛି, କିଛି ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ମଧ୍ୟ ହସ୍ତଗତ ହେଇଥିବା କଥା ଜଣାପଡ଼ିଛି। କିନ୍ତୁ କେ ଡକୁମେଣ୍ଟ କେତେ ଦୂର ସହାୟକ ହେଇପାରିବ, ଏ ଡକୁମେଣ୍ଟ କେତେ ଦୂର ଅଭିଯୁକ୍ତ ପାଖରେ ପହଞ୍ଚାଇବାକୁ ପୋଲିସ ସହାୟକ ହେଇପାରିବ, ତାକୁ ନେଇକି ଏ ଯେଉଁ ଅପରେସନ ଚାଲିଥିଲା ଏ ଅପରେସନରେ ଏକ ପ୍ରକାର ରୋକ ଲାଗିଥିବା କଥା ବର୍ତ୍ତମାନ ସ୍ପଷ୍ଟ ହେଇଛି। ଏବଂ ଯେତେବେଳେ ଭିତରେ ପୋଲିସ ରହିଛି ବର୍ତ୍ତମାନ ମଧ୍ୟ ଏ କବାଟଟିକୁ ବନ୍ଦ କରାଯାଉଛି, ଯାହାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିବା ପରେ ଆପଣ ଦେଖୁଥିବେ ଯେ ଏ ଅପରେସନ ଆହୁରି ବୋଧହୁଏ ଚାଲିବ, ଆହୁରି ବିଭିନ୍ନ ସ୍ଥାନରେ ବୋଧହୁଏ ରେଡ୍ ହେଇପାରିବ। କାରଣ ସମୀର ପଟ୍ଟନାୟକଙ୍କୁ ନ ଧରିବା ପର୍ଯ୍ୟନ୍ତ ବୋଧହୁଏ ଏ ରେଡ୍କୁ ଆହୁରି ବ୍ୟାପକ କରାଯିବ।
ଯାହାର ଗୋଟିଏ ସୂଚନା ମିଳିଛି, କାରଣ ଏବେ ମଧ୍ୟ ଇନଫୋସିଟି ଥାନା ପୋଲିସ ଏବଂ ଇନଫୋସିଟି ଥାନା ପୋଲିସ ସହାୟତାରେ ବର୍ତ୍ତମାନ ଆସାମ ପୋଲିସ ବର୍ତ୍ତମାନ ଏ ଜାଗାରେ ରହିଛି। ଏ ଜାଗାରେ ରହିବା ପରେ ଯିଏ ଥାନା ଅଧିକାରୀ ରହିଛନ୍ତି ମହେନ୍ଦ୍ର ସାହୁ, ତାଙ୍କ ସହିତ ଅନ୍ୟ ଯେଉଁମାନେ ଅଫିସର ରହିଛନ୍ତି ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଯେଉଁ ଦସ୍ତାବିଜ ମିଳିବ ସେ ଦସ୍ତାବିଜ ଆଧାରରେ ହୁଏତ ଅଭିଯୁକ୍ତ ପାଖରେ ପହଞ୍ଚିପାରେ ପୋଲିସ।